ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ହେଉଛି ଏହି ଚ୍ୟାନେଲର 13 ନମ୍ବର ଭିଡ଼ିଓ ଏବଂ ଆମେ ସେଟ୍ ଥିଓରି ସମ୍ବନ୍ଧରେ ଆଜି ଡିସ୍କସନ୍ କରିବା। ତ ସେଟ୍ ଥିଓରିର ଏଇଠି ହେଉଛି ପାର୍ଟ 3। ଏହା ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2 ନାମରେ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେ ଦୁଇଟି ଭିଡ଼ିଓ ତୁମେମାନେ ପ୍ରାୟ ଦେଖିଥିବ। ତ ଯେଉଁ ପିଲାମାନେ ପ୍ରଥମ ଦୁଇଟି ଭିଡ଼ିଓ ଦେଖିନାହଁ, ତ ସେମାନେ ପ୍ରଥମ ଦୁଇଟି ଭିଡ଼ିଓ ନିଶ୍ଚିତ ଦେଖିନେବ। ଫଳରେ କ'ଣ ହେବ ନା, ଏଇ ଭିଡ଼ିଓଟି ବା ଆଜି ଯାହା ଡିସ୍କସନ୍ ହେଉଛି, ସେସବୁ ଟିକେ ଭଲ ଭାବରେ ବୁଝିହେବ ଏବଂ ଭଲ ଲାଗିବ ବୋଲି ମୋର ଆଶା। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କ୍ଲାସ୍ 8 ଏବଂ କ୍ଲାସ୍ 9ରେ ଯେଉଁ ମ୍ୟାଥମେଟିକ୍ସର ଯେଉଁ କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ ଅଛି, ସେଥିରେ ପ୍ରଥମ ଚାପ୍ଟରରେ ସେଟ୍ ଥିଓରିକୁ ରଖାଯାଇଛି, ସେଟ୍କୁ ରଖାଯାଇଛି। ତେଣୁ ସେଟ୍ ସମ୍ବନ୍ଧୀୟ ଯେତେ ଡିସ୍କସନ୍ ସବୁ ହେବ, ଯେତେ ଆମର ଯେଉଁ ଦୁଇଟି ଭିଡ଼ିଓ ଯାଇଛି, ଏଇଠି ହେଉଛି 3 ନମ୍ବର ଭିଡ଼ିଓ ଏବଂ ଆଗକୁ ଯେଉଁ ପାର୍ଟ ସବୁ ଆସିବ, ସେଗୁଡ଼ିକ ନିଶ୍ଚିତ ଭାବରେ କ୍ଲାସ୍ 8 ଏବଂ କ୍ଲାସ୍ 9 ପିଲାମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ତା ଛଡ଼ା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏହା କିଛି ମାତ୍ରାରେ ସହାୟକ ହେବ ବୋଲି ମୋର ଆଶା। ତେଣୁ ପ୍ରଥମ ଦୁଇଟି ଭିଡ଼ିଓରେ ଆମେ ସେଟ୍ ସମ୍ବନ୍ଧରେ ବହୁତ ଗୁଡ଼ିଏ ଆଲୋଚନା କରିଛନ୍ତି। ଆଜି ଆମେ ସେଟ୍କୁ କେମିତି ନାଁ ଦିଆଯାଏ, ସେ ସମ୍ବନ୍ଧରେ ଜାଣିବା। ତ ଯେତେବେଳେ ଆମେ କୌଣସି ଗୋଟିଏ ସେଟ୍ ଗଠନ କଲେ ଆଉ ତା'ର ନାଁ ଦେବା ପାଇଁ ବାହାରିଲେ, ସେତେବେଳେ ସାଧାରଣତଃ ଆମର ଇଂରାଜୀ ବର୍ଣ୍ଣମାଳାର ଯେଉଁ ବର୍ଣ୍ଣ ସବୁ ରହିଲା, ଯେଉଁ ଆଲଫାବେଟ୍ ସବୁ ରହିଲା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ତ ସେମାନଙ୍କର ନାଁ ଏଇ ଏ ଠାରୁ ଜେଡ଼୍ରେ ଦିଆଯାଇଥାଏ। କିନ୍ତୁ ନାଁ ଦେଲାବେଳେ ଆମେ ସବୁବେଳେ ମନେ ରଖିବା, କ୍ୟାପିଟାଲ ଲେଟରକୁ ହିଁ ୟୁଜ୍ କରାଯାଇଥାଏ। କ୍ୟାପିଟାଲ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଯେତେ ଲେଟର ସବୁ ରହିଲା, ତ ସେ ତା'ର କ୍ୟାପିଟାଲ ଲେଟରକୁ ଆମେ ନାଁ ଦେବାରେ ବ୍ୟବହାର କରିଥାଉ। ତେଣୁ ସେଟ୍ର ନାମକରଣ ଇଂରାଜୀ ଆଲଫାବେଟ୍ର କ୍ୟାପିଟାଲ ଲେଟରକୁ ନେଇ ଦିଆଯାଇଥାଏ। ଏ କଥାକୁ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ସେଟ୍କୁ ଲେଖିବାର ପଦ୍ଧତି ସମ୍ବନ୍ଧରେ ଜାଣିବା। ସେଟ୍କୁ ସାଧାରଣତଃ ଦୁଇଟି ପଦ୍ଧତିରେ ଲେଖାଯାଇପାରେ। ପ୍ରଥମ ପଦ୍ଧତିଟି ହେଉଛି ତାଲିକା ପଦ୍ଧତି ବା ତାକୁ ଆମେ ସାରଣୀ ପଦ୍ଧତି କହିଥାଉ ବା ତାକୁ ଟ୍ୟାବୁଲାର ମେଥଡ଼ ବା ରୋଷ୍ଟର ମେଥଡ଼ ମଧ୍ୟ କହିଥାଉ। ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଟ୍ୟାବୁଲାର ମେଥଡ଼ ବା ରୋଷ୍ଟର ମେଥଡ଼। ସେମିତି 2 ନମ୍ବର ପଦ୍ଧତିଟି ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ସେମିତି ତାକୁ ଆମେ ଇଂଲିଶରେ କହିଥାଉ formula method or set builder method. ତେଣୁ ସେଟ୍କୁ ଦୁଇଟି ପଦ୍ଧତିରେ ପ୍ରକାଶ କରାଯାଇପାରେ ବା ଦୁଇଟି ପଦ୍ଧତିରେ ଲେଖାଯାଇପାରେ, ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି। ତ ଆମେ ଜାଣିବା ଆଜି ଯେ ତାଲିକା ପଦ୍ଧତିରେ ଆମେ ସେଟ୍କୁ କେମିତି ଲେଖିବା, ସେ ସମ୍ବନ୍ଧରେ ଆଗେ ଜାଣିବା। ତେଣୁ ଯେତେବେଳେ କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖାଯାଏ, ତ ସାଧାରଣ ନିୟମ ହେଲା ପ୍ରଥମେ କୁଟିଳ ବନ୍ଧନୀ ଦିଆଯାଏ ଏବଂ କୁଟିଳ ବନ୍ଧନୀ ଭିତରେ ସେ ସେଟ୍ର ଉପାଦାନମାନଙ୍କୁ କମା ଦିଆଯାଇ ଲେଖାଯାଇଥାଏ। ମନେ କରାଯାଉ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଏକ୍ଜାମ୍ପଲ୍ ହେଉଛି 5 ଠାରୁ ସାନ ଗଣନ ସଂଖ୍ୟାମାନଙ୍କର ସେଟ୍। ମନେ କରାଯାଉ 5 ଠାରୁ ସାନ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ କ'ଣ କରିବା ନା ତାଲିକା ପଦ୍ଧତିରେ ଲେଖିବା ପାଇଁ ଚେଷ୍ଟା କରିବା। ମନେ କରାଯାଉ ସେ ସେଟ୍ର ଆମେ ଗୋଟେ ନାଁ ଦେବା। ମନେ କରାଯାଉ ସେ ସେଟ୍ଟିକୁ ଆମେ ଏ ନାମରେ ନାମିତ କଲେ। 5ରୁ କମ୍ ବା 5 ଠାରୁ ସାନ ଗଣନ ସଂଖ୍ୟାମାନଙ୍କୁ ମନେ କରାଯାଉ ଆମେ ନେଇ ଯେଉଁ ସେଟ୍ଟି ଗଠନ କରିବା, ତାକୁ ଏ ନାମରେ ନାମିତ କଲେ, କ୍ୟାପିଟାଲ ଏ ଆମେ ତା'ର ନାଁ ଦେଲେ। ତେଣୁ ଯଦି ଆମେ ତାକୁ ତାଲିକା ପ୍ରଣାଳୀରେ ଲେଖିବା ପାଇଁ ଚାହିଁବା, ତେବେ ଆମେ କୁଟିଳ ବନ୍ଧନୀ ଦେବା। ଦେଲା ପରେ ତା ଭିତରେ ଆମେ ଉପାଦାନମାନଙ୍କୁ କମା ଦେଇ ଦେଇ ଲେଖିବା। ବର୍ତ୍ତମାନ ଆମେ ଜାଣିବା ଯେ ଉପାଦାନ ସବୁ କିଏ। ଯେହେତୁ କୁହାଯାଇଛି ଯେ 5 ଠାରୁ ସାନ ଗଣନ ସଂଖ୍ୟା, ତେଣୁ ଉପାଦାନ ଗୁଡ଼ିକ 1, 2, 3 ଆଣ୍ଡ 4। ତେଣୁ ସେଇ ଉପାଦାନ ଗୁଡ଼ିକୁ ଆମେ କମା ଦେଇ ଦେଇକା ଲେଖିବା, 1, 2, 3 ଆଣ୍ଡ 4। ତାପରେ କୁଟିଳ ବନ୍ଧନୀ, ପୁଣି ଶେଷ କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀର ଆର ପାର୍ଟଟା ଆମେ ଦେଇଦେବା। ତେଣୁ ତାଲିକା ପ୍ରଣାଳୀରେ ଲେଖିବାର ମୂଳ କଥା ହେଲା ଯେ ଏଠି ସେଟ୍ର ଯିଏ ଉପାଦାନ, ସେ ଉପାଦାନମାନଙ୍କୁ କମା ଦିଆ ହେଇ ଲେଖାଯାଇଥାଏ। କାହା ଭିତରେ ନା କୁଟିଳ ବନ୍ଧନୀ ଭିତରେ ଲେଖାଯାଇଥାଏ। କୁଟିଳ ବନ୍ଧନୀ ଭିତରେ ଉପାଦାନମାନଙ୍କୁ ସିଧାସଳଖ କମା ଦିଆଯାଇ ଲେଖାଯାଇଥାଏ।
ଏଇଟା ହେଲା ତାଲିକା ପ୍ରଣାଳୀରେ ଲେଖିବାର ମୁଖ୍ୟ କଥା ବା ବେସିକ୍ କଥା। ସେମିତି ମନେ କରାଯାଉ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମକୁ କୁହାଯାଇଛି ଯେ 10 ଠାରୁ ସାନ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ଏଇ ସେଟ୍ଟିକୁ ମନେ କରାଯାଉ କୁହାଯାଇଛି ତାଲିକା ପ୍ରଣାଳୀରେ ଲେଖିବା ପାଇଁ। ଆମେ ତାକୁ ଗୋଟେ ନାଁ ଦେଇଦେଲେ। ମନେ କରାଯାଉ 10 ଠାରୁ ସାନ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍କୁ ମନେ କରାଯାଉ ଆମେ ବି ନାଁ ଦେଲେ। ତେଣୁ ବି ଦେଇକି ଆମେ କ'ଣ କରିବା ନା ସମାନ ଚିହ୍ନ ଦେବା। ତାପରେ 10 ଠାରୁ ସାନ ଯିଏ ଯୁଗ୍ମ ସଂଖ୍ୟା, ଅର୍ଥାତ୍ 2, 4, 6, 8। ତେଣୁ ଆମେ ଏଇଠି ଗୋଟେ କାମ କରିବା, 10 ଠାରୁ ସାନ ଯୁଗ୍ମ ଗଣନ ସଂଖ୍ୟା ଲେଖିଦେବା। ତେଣୁ 10 ଠାରୁ ସାନ ଯୁଗ୍ମ ଗଣନ ସଂଖ୍ୟା ହେଲେ ଆମର ହେଲା କିଏ ନା 2, 4, 6, 8। ତେଣୁ ଏଠି ଗୋଟେ ସେଟ୍ ଆମେ ତାର ନାଁ ବି ଦେଲେ ଏବଂ ବି ଦେଇ ଆମେ କ'ଣ କଲେ ନା ଉପାଦାନମାନଙ୍କୁ ସିଧାସଳଖ ବନ୍ଧନୀ ଭିତରେ ଲେଖିଦେଲେ। ଆଉ ଏଠି ଯେଉଁ ବନ୍ଧନୀ ୟୁଜ୍ କରାଯାଏ, ସେଟା ନର୍ମାଲି ଆମର କ'ଣ କରାଯାଇଥାଏ ନା କୁଟିଳ ବନ୍ଧନୀ ହିଁ ଆମେ ୟୁଜ୍ କରିଥାଉ। କୁଟିଳ ବନ୍ଧନୀ ଭିତରେ ଉପାଦାନମାନଙ୍କୁ ସିଧା ସିଧା କମା ଦେଇ ଦେଇ ଲେଖିବା। ଇଏ ହେଲା ତାଲିକା ପ୍ରଣାଳୀର ମୂଳ କଥା। ଏଠି ଆମେ ଯେଉଁ ଦୁଇଟି ଏକ୍ଜାମ୍ପଲ୍ ନେଲେ, ଏ ଦୁଇଟି ଯାକ ଏକ୍ଜାମ୍ପଲ୍ ସସୀମ ସେଟ୍ରେ ଯାଉଛି। ଆମେ ଆ ପୂର୍ବରୁ ଡିସ୍କସନ୍ କରିଛନ୍ତି ଯେ ସସୀମ ସେଟ୍ର ଅର୍ଥ ହେଲା ଯେ ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନ ପ୍ରକ୍ରିୟା ବା ଗଣିବା କାମ ଶେଷ ହେବ, ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ଯେ ଏତିକିଟି ଉପାଦାନ ଅଛି, ତ ସେଇ ସେଟ୍ଟିକୁ ଆମେ ସସୀମ ସେଟ୍ କହିଥାଉ। ତେଣୁ ଆମେ ଏଠି ଯେଉଁ ଦୁଇଟି ଏକ୍ଜାମ୍ପଲ୍ ନେଇଛନ୍ତି, ଏ ଦୁଇଟି ଯାକ ସସୀମ ସେଟ୍। ବର୍ତ୍ତମାନ ଆମେ କିଛି ଅସୀମ ସେଟ୍କୁ ତାଲିକା ପ୍ରଣାଳୀରେ ଲେଖିବା ପାଇଁ ଚେଷ୍ଟା କରିବା। ମନେ କରାଯାଉ ଆମେ ନେବା ଯେ ଗଣନ ସଂଖ୍ୟାମାନଙ୍କର ସେଟ୍। ତ ଗଣନ ସଂଖ୍ୟା ଆମେ ଜାଣିଛନ୍ତି 1ରୁ ଆରମ୍ଭ। ତେଣୁ ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍ ନେଲେ। ମନେ କରାଯାଉ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ନେଇ ଆମେ ତାଲିକା ପ୍ରଣାଳୀରେ ତାକୁ ଲେଖିବା। ତ ଏଇଠି ଆମକୁ ଟିକେ ମନେ ରଖିବା ପାଇଁ ପଡ଼ିବ ଯେ ଗଣନ ସଂଖ୍ୟାମାନଙ୍କର ସେଟ୍ର ଯେତେବେଳେ ନାମକରଣ କରାଯାଏ, ସେତେବେଳେ ତା ପାଇଁ ଗୋଟେ ସ୍ୱତନ୍ତ୍ର ନାମକରଣ ପଦ୍ଧତି ଅଛି। ଆମେ ମନେ ରଖିବା ଯେ ଗଣନ ସଂଖ୍ୟାମାନଙ୍କର ସେଟ୍କୁ କ୍ୟାପିଟାଲ ଏନ୍ ଦ୍ୱାରା ସୂଚାଯାଏ। ଯଦି ଆମେ କ୍ୟାପିଟାଲ ଏନ୍ ଲେଖିଦେବା, ତାହେଲେ ସମସ୍ତେ ବୁଝିବେ। ଯେଉଁମାନଙ୍କର ପାଠ ସହିତ ସମ୍ପର୍କ ଅଛି, ତ ସେମାନେ ନିଶ୍ଚିତ ଭାବରେ ବୁଝିଯିବେ ଯେ ଗଣନ ସଂଖ୍ୟାମାନଙ୍କର ସେଟ୍ କହିଲା ମାନେ ଆମେ କ୍ୟାପିଟାଲ ଏନ୍କୁ ଆମେ ବୁଝିବା। କ୍ୟାପିଟାଲ ଏନ୍ କହିଲା ମାନେ ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ହିଁ ବୁଝିବା। ତେଣୁ ସେଇଥିପାଇଁ ଆମେ କ୍ୟାପିଟାଲ ଏନ୍ ନାଁ ଦେଇଦେବା। କ୍ୟାପିଟାଲ ଏନ୍ ଲେଖିକି ସମାନ ଦେବା, କୁଟିଳ ବନ୍ଧନୀ ଆରମ୍ଭ କରିବା। ଆମେ ଯେହେତୁ ତାଲିକା ପ୍ରଣାଳୀରେ ଲେଖିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ କ'ଣ କରିବା ନା ଉପାଦାନ ମାନଙ୍କୁ ସିଧାସଳଖ ଲେଖିବା। 1, 2, 3, 4, 5 ଲେଖିକି ଆମେ ଡଟ୍ ଡଟ୍ ଚିହ୍ନ ଦେବା। ତେଣୁ ଆମେ ଏଠି ମନେ ରଖିବା, ଯେତେବେଳେ ଅସୀମ ସେଟ୍କୁ ତାଲିକା ପ୍ରଣାଳୀରେ ଲେଖାଯାଏ, ସେତେବେଳେ ନିୟମ ହେଉଛି ଯେ ମିନିମମ୍ ଆମକୁ ତିନିଟା ଉପାଦାନ ଲେଖିବାକୁ ପଡ଼ିବ। ଅଧିକ ଉପାଦାନ ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ତିନିଟାରୁ କମ୍ ଉପାଦାନକୁ ସାଧାରଣତଃ ଲେଖାଯାଏ ନାହିଁ। ଆମେ ମିନିମମ୍ ତିନୋଟି ଉପାଦାନ ଲେଖିବା, ପୁଣି କ୍ରମ ଅନୁଯାୟୀ ଲେଖିବା। ଏମିତି ନୁହେଁ ଯେ 3, 2, 1 ଏମିତି ଲେଖିବା। ଆମେ ଏଇ ଗଣନ ସଂଖ୍ୟାମାନଙ୍କୁ ଯେତେବେଳେ ତାଲିକା ପ୍ରଣାଳୀରେ ଲେଖିବା, ଆମେ କ'ଣ କଲେ ନା ପ୍ରଥମେ 1, ତାପରେ 2 ଏବଂ ତାପରେ 3 ଲେଖିବା। ସବୁବେଳେ ଅସୀମ ସେଟ୍କୁ ତାଲିକା ପ୍ରଣାଳୀରେ ପ୍ରକାଶ କଲାବେଳେ ଆମେ କ'ଣ କରିବା? କ୍ରମ ଅନୁଯାୟୀ ଲେଖିବା। କ୍ରମ ଅନୁଯାୟୀ ଲେଖିକି ମିନିମମ୍ ତିନିଟା ଉପାଦାନ ଲେଖିବା ଏବଂ ତାପରେ ଡଟ୍ ଚିହ୍ନ ଦେବା। ଏଠି ମୁଁ ତିନିଟା ଉପାଦାନ ଲେଖିନି, ଅଧିକ ଲେଖିଛି। ତେଣୁ କୁହାଯାଇଛି ଯେ ମିନିମମ୍ ତିନିଟା ଉପାଦାନ, ଅର୍ଥାତ୍ ତିନିଟାରୁ ଅଧିକ ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ନର୍ମାଲି ତିନିଟାରୁ କମ୍ ଉପାଦାନ ଲେଖାଯାଏ ନାହିଁ। ତେଣୁ ଆମେ ତିନିଟା କିମ୍ବା ତାଠୁ ଅଧିକ ଉପାଦାନ କିଛି ଲେଖିବା ଏବଂ ତାପରେ ଡଟ୍ ଚିହ୍ନ ଦେବା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ୍ରମ ଅନୁଯାୟୀ ଲେଖିବା, ଏମିତି ଏପଟ ସେପଟ କରିକି ଲେଖିପାରିବା ନାହିଁ। ସେମିତି ମନେ କରାଯାଉ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଗୋଟେ ତାଲିକା ପ୍ରଣାଳୀରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଆମେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟା ସବୁ କିଏ ନା 0, 1, 2, 3, 4, ଆଗକୁ ଯେତେ ଗଣନ ସଂଖ୍ୟା ସବୁ ରହିଲା, ସେମିତି ପଛକୁ -1, -2, -3, -4, ସିଆଡ଼କୁ ଯେତେ ଋଣାତ୍ମକ ସଂଖ୍ୟା ସବୁ ରହିଲା, ଏସବୁକୁ ନେଇକି ଆମେ କ'ଣ କହିଥାଉ ନା ଏସବୁ ସଂଖ୍ୟାମାନଙ୍କୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ତେଣୁ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଯେତେବେଳେ ନାଁ ଦିଆଯାଏ, ଯେମିତି ଗଣନ ସଂଖ୍ୟା ପାଇଁ କ୍ୟାପିଟାଲ ଏନ୍ ୟୁଜ୍ କରାଯାଏ, ସେମିତି ପୂର୍ଣ୍ଣ ସଂଖ୍ୟା ପାଇଁ ସବୁବେଳେ କ୍ୟାପିଟାଲ ଜେଡ଼୍ ୟୁଜ୍ କରାଯାଇଥାଏ। କ୍ୟାପିଟାଲ ଜେଡ଼୍ କହିଲା ମାନେ ସମସ୍ତେ ବୁଝିଯିବେ ଯେ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତେଣୁ ଆମେ କ୍ୟାପିଟାଲ ଜେଡ଼୍ ୟୁଜ୍ କରିବା।
କ୍ୟାପିଟାଲ ଜେଡ୍ ୟୁଜ୍ କରି ଆମେ କ'ଣ କରିବା ନା 0 ଲେଖିଲେ, ତାପରେ 1 2 3 ଡଟ୍ ଡଟ୍ ଚିହ୍ନ ଦେବା। ସେମିତି ଏପଟକୁ -1 -2 -3 ଲେଖିକି ବାଁ ଆଡ଼କୁ ଡଟ୍ ଚିହ୍ନ ଦେବା। ତେଣୁ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ର ତାଲିକା ପଦ୍ଧତିରେ ପରିପ୍ରକାଶ। ଆମେ ତାଲିକା ପ୍ରଣାଳୀରେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଲେଖିଛନ୍ତି। ଆମେ ଚାହିଁଲେ ଏଟାକୁ ଟିକେ ଅଲଗା ପ୍ରକାରରେ ବି ଲେଖିପାରିବା। ପ୍ରଥମେ 0 ଲେଖିବା, ତାପରେ +/-1, ଯେଉଁଟାକି ଆମେ +1 ଲେଖୁଥିଲେ, ପୁଣି -1 ଲେଖୁଥିଲେ, ତାକୁ ଏକାଠି କରି ଆମେ ±1 ଲେଖିପାରିବା। ସେମିତି ±2 ±3 ଏମିତି ଆଗକୁ ଲେଖିପାରିବା। ଆଉ ବାଁ ପଟକୁ ଲେଖିବା କିଛି ଆବଶ୍ୟକ ନାହିଁ। କାହିଁକି ନା ଆମେ ଏକାଥରକେ ଏଇଠି ±1 ଲେଖିଦେଲେ, ଅର୍ଥାତ୍ +1 ଏବଂ -1। ଏଠି ±2 ଲେଖିଦେଲେ, ଅର୍ଥାତ୍ +2 ଏବଂ -2। ସେମିତି ଏଠି ±3 ଲେଖିଦେଲେ, ଅର୍ଥାତ୍ +3 ଏବଂ -3। ଏହି କ୍ରମରେ ଆଗକୁ ରହିଲା। ତେଣୁ ଇଏ ହେଲା ଅସୀମ ସେଟ୍ମାନଙ୍କୁ କେମିତି ଆମେ ତାଲିକା ପଦ୍ଧତିରେ ଲେଖିବା, ସେ କଥା ଆମେ ଜାଣିଲେ। ତେଣୁ ତାଲିକା ପଦ୍ଧତିର ମୂଳ କଥା ହେଲା ଆମେ ଉପାଦାନମାନଙ୍କୁ ସ୍ଥିର କରିବା, ତାପରେ ଉପାଦାନମାନଙ୍କୁ କୁଟିଳ ବନ୍ଧନୀ ଭିତରେ କମା ଦେଇକି ଲେଖିବା। ଏଇଟା ହେଲା ତାଲିକା ପଦ୍ଧତି। ବର୍ତ୍ତମାନ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣିବା, ଯେଉଁଗୁଡ଼ା ଆମର ମନେ ରଖିବା ଆବଶ୍ୟକ। ତେଣୁ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ, ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକୁ ଆମେ ଜାଣିବା। ପ୍ରଥମ କଥା ହେଲା, ଯେତେବେଳେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ କରାଯାଉ ଗୋଟେ ସେଟ୍ ଅଛି, ସେ ସେଟ୍ରେ ଆମର ଅଛି 1 2 3 4। ଏଇଟା ଗୋଟେ ସେଟ୍, ଯେଉଁ ସେଟ୍ର ଉପାଦାନ ମାନେ ହେଲେ କିଏ ନା 1 2 3 4। ଆମ ଇଚ୍ଛା ହେଲା ଆମେ ଟିକେ ଏଇଟାକୁ କ୍ରମ ଟିକେ ବଦଳେଇକି ଲେଖିଦେଲେ। ଆଗେ 3 ଲେଖିଲେ, ତାପରେ 2 ଲେଖିଲେ, ତାପରେ 1 ଲେଖିଲେ, ତାପରେ 4 ଲେଖିଲେ। ହୁଏତ କିଛି ପିଲା ଭାବିପାରନ୍ତି ଯେ ଇଏ ଗୋଟେ ସେଟ୍ ଏବଂ ଇଏ ଗୋଟେ ଭିନ୍ନ ସେଟ୍, କିନ୍ତୁ ସେମିତି ଭାବିବାଟା ସମ୍ପୂର୍ଣ୍ଣ ଭୁଲ। ତୁମେ ସମସ୍ତେ ମନେ ରଖିବ ଯେ ସେଟ୍ର ଉପାଦାନମାନଙ୍କୁ କ୍ରମ ଅନୁଯାୟୀ କ୍ରମ ବଦଳେଇ ଯଦି ଆମେ ଲେଖିବା, ତାହେଲେ ସେଟ୍ ମାନେ ଅପରିବର୍ତ୍ତିତ ରହିବେ। ଅର୍ଥାତ୍ ଏଇ ସେଟ୍ଟି ଯାହା, ଏ ସେଟ୍ଟି ସେୟା। ଆମେ ସମାନ ଦେଇକି ଲେଖିପାରିବା। 1 2 3 4 ଥାଇକି ସେଟ୍ଟି ଯାହା, 3 2 1 4 ଥାଇକି ବି ସେଟ୍ଟି ସେୟା। ଦୁଇଟା ଯାକ ଏକା ସେଟ୍। ଏ ଦୁଇଟା ଯାକ ସେଟ୍ ଅପରିବର୍ତ୍ତୀ ସେଟ୍, ଦୁଇଟା ଯାକ ଏକା ପ୍ରକାର ଏକା ସେଟ୍, ସମ୍ପୂର୍ଣ୍ଣ ରୂପରେ ଏକା ସେଟ୍। କାହିଁକି ନା ଦୁଇ ଜଣଙ୍କର ଉପାଦାନ ମାନେ ହେଉଛନ୍ତି ଏକା, କେବଳ କ୍ରମ ବଦଳିକି ଲେଖାଯାଇଛି। କ୍ରମ ବଦଳିକି ଲେଖା ହେଲେ ସେଟ୍ ମାନଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ସେମିତି ଆମେ ସମାନ ଚିହ୍ନ ଦେଇ ଏମିତି ଲେଖିପାରିବା ଅଲଗା 1 4 3 2, ଇଏ ମଧ୍ୟ ଗୋଟେ ସେଇ ସେଟ୍କୁ ବୁଝେଇବ। ମନେ କରାଯାଉ ଆମେ ଲେଖିଲେ 4 1 2 3, ଇଏ ମଧ୍ୟ ସେଇ ସେଟ୍ଟିକୁ ବୁଝେଇବ। ତେଣୁ ଆମେ ମନେ ରଖିବା, ଯଦି ଉପାଦାନମାନଙ୍କର କ୍ରମ ଆମେ ବଦଳେଇ ଲେଖୁଛନ୍ତି, ତାହେଲେ ସେଟ୍ଟିର, ମୂଳ ସେଟ୍ଟିର କୌଣସି ପରିବର୍ତ୍ତନ ହେଉନାହିଁ। ସବୁ ସେଟ୍ ଯେତେ ଥର କ୍ରମ ବଦଳେଇ ଲେଖିଲେ ବି ସବୁ ସେଟ୍ ଗୁଡ଼ିକ ଏକା ବୋଲି ଆମେ କହିପାରିବା। ତେଣୁ ଇଏ ହେଲା ପ୍ରଥମ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଆମେ ମନେ ରଖିବା। ସେମିତି ଆଉ ଗୋଟିଏ ପଏଣ୍ଟ ଆମେ ମନେ ରଖିବା, ଆଉ ଗୋଟିଏ କଥା ଆମେ ମନେ ରଖିବା। ମନେ କରାଯାଉ ଗୋଟେ ସେଟ୍ ଅଛି, ତା ଭିତରେ ଉପାଦାନ ଅଛି 1 1 1 2 3 4 2 3 3 4, ଏମିତି ଅଛି। ଆମେ ଦେଖୁଛନ୍ତି ଯେ ଏଇ ସେଟ୍ଟିରେ 1 ତିନି ଥର ଅଛି, 2 ଦୁଇଥର ଅଛି, 3 ତିନି ଥର ଅଛି ଏବଂ 4 ଦୁଇଥର ଅଛି। ଆମେ ଏଇଠି ଗୋଟେ କଥା ମନେ ରଖିବା, ଗୋଟେ ସେଟ୍ରେ ଉପାଦାନ ଯଦି ରିପିଟ୍ ହେଉଥାଏ, ତାମାନେ ଏଠି 1 ଚାରିଥର ଲେଖାଯାଇଛି। ତେଣୁ 1 ଚାରିଥର ଲେଖିବା ଯାହା, ଥରେ ଲେଖିବା ସେୟା। ସେମିତି 2 ଦୁଇଥର ଅଛି, 2 ଦୁଇଥର ଲେଖିବା ଯାହା, ଥରେ ଲେଖିବା ସେୟା। ସେମିତି 3 ଏଠି ଦୁଇଥର ଅଛି, 3କୁ 3 ତିନି ଥର ଅଛି, 3କୁ ତିନି ଥର ଲେଖିବା ଯାହା, ଥରେ ଲେଖିବା ସେୟା। ସେମିତି 4 ଏଠି ଦୁଇଥର ଅଛି, ତେଣୁ 4 ଦୁଇଥର ଲେଖିବା ଯାହା, ଥରେ ଲେଖିବା ସେୟା। ତେଣୁ ଉପାଦାନ ମାନେ ଯେତେ ଥର ଥିଲେ, ଯେତେ ରିପିଟ୍ ହେଉଥିଲେ ମଧ୍ୟ ତାକୁ ଥରେ ଲେଖାଯାଇପାରିବ। ଅର୍ଥାତ୍ ଏଇ ସେଟ୍ଟି ଯାହା, ଏଇ ସେଟ୍ଟି ମଧ୍ୟ ହେଉଛି ସେୟା। ଏଇଟା ଯେମିତି ଦେଖାଯାଉଛି ଯେ ଏଇଟା ଗୋଟେ ବଡ଼ ସେଟ୍, କିନ୍ତୁ ପ୍ରକୃତରେ ସେୟା ନୁହେଁ। ଏଇ ସେଟ୍ଟି ଯାହା, ଏଇ ସେଟ୍ଟି ସେୟା। ଯଦି ଆମକୁ ପଚରାଯାଏ ଉପାଦାନ ସଂଖ୍ୟା, ତାହେଲେ ଏ ସେଟ୍ଟିକୁ ଆମେ ଯଦି ଉପାଦାନ ସଂଖ୍ୟା ଗଣିବା, କିଛି ପିଲା ହୁଏତ ଏମିତି ଗଣିପାରନ୍ତି ଯେ 1 2 3 4 5 6 7 8 9 10। କହିପାରନ୍ତି ଯେ ଏଇଠି 10ଟା ଉପାଦାନ, ଏଠି 4ଟା ଉପାଦାନ।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଠି ଏକ ଯେତେ ଥର ଲେଖାଗଲେ ବି ତାକୁ ଗୋଟିଏ ଥର ଧରାଯିବ। ଏକ 100 ଥର ଲେଖାଯାଇଥିଲେ ବି ତାକୁ ଗୋଟିଏ ଉପାଦାନ ବୋଲି ଧରାଯିବ। ତେଣୁ ସେଇଥିପାଇଁ ଏଇ ସେଟ୍ଟି ଯାହା, ତଳେ ଯେଉଁ ସେଟ୍ଟି ଲେଖାଯାଇଛି ସେ ସେଟ୍ଟି ମଧ୍ୟ ସେଇ ଏକା ସେଟ୍। ତେଣୁ ଆମେ ପ୍ରଥମ ପଏଣ୍ଟ ମନେ ରଖିଲେ ଯେ ଉପାଦାନମାନଙ୍କର କ୍ରମ ବଦଳାଇ ଲେଖିଲେ ମଧ୍ୟ ସେଟ୍ମାନଙ୍କର ସେଟ୍ ମାନେ ସେଟ୍ଟି ଅପରିବର୍ତ୍ତିତ ରହେ। ଏଟା ହେଲା ପ୍ରଥମ କଥା। ଉପାଦାନମାନଙ୍କୁ ଯେମିତି ବଦଳେଇକି ଲେଖିଲେ ମଧ୍ୟ ସେ ସେଇ ଗୋଟିଏ ସେଟ୍କୁ ବୁଝେଇବ। ସେମିତି ସେଟ୍ ଭିତରେ ଉପାଦାନ ସଂଖ୍ୟା ଯେ ମାନେ ଗୋଟିଏ ଉପାଦାନ ଯେତେ ଥର ଲେଖାଯାଇଥିଲେ ମଧ୍ୟ ତାକୁ ଗୋଟିଏ ବୋଲି ଧରିବାକୁ ପଡ଼ିବ। ତେଣୁ ଏ ଦୁଇଟା କଥାକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା। ତେଣୁ ଆମେ ତାଲିକା ପ୍ରଣାଳୀ ଜାଣିଲେ, ତାପରେ ଆମେ ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିଲେ। ତାପରେ ଆଉ ଗୋଟେ କଥା ଆମେ ଟିକେ ଜାଣିବା ଏଇଠି। ସୂତ୍ର ପଦ୍ଧତିରେ ସେଟ୍କୁ ଲେଖିବା ପୂର୍ବରୁ ଆଉ ଗୋଟେ କଥା ଏଇଠି ଆମେ ଟିକେ ଜାଣିବା। ମନେ କରାଯାଉ ଏ ଗୋଟେ ସେଟ୍, ତା ଭିତରେ ମନେ କରାଯାଉ ଉପାଦାନ ହେଲା ଏ, ବି, ସି, ଡି, ଏମିତି ଚାରିଟା ଉପାଦାନ ଅଛି। ଏ, ବି, ସି, ଡି ଏମିତି ଚାରିଟା ଉପାଦାନ ଅଛି। ଆମେ କହିପାରିବା ଯେ ସ୍ମଲ୍ ଏ ଏଇ ଏ ସେଟ୍ର ଏକ ଉପାଦାନ, ସେମିତି ସ୍ମଲ୍ ବି ଏ ସେଟ୍ର ଏକ ଉପାଦାନ, ସ୍ମଲ୍ ସି ଏ ସେଟ୍ର ଏକ ଉପାଦାନ, ସେମିତି ସ୍ମଲ୍ ଡି ମଧ୍ୟ ଏ ସେଟ୍ର ଏକ ଉପାଦାନ। ତାମାନେ ଆମେ ଯଦି ବାକ୍ୟରେ ଲେଖିବା ଏ କ୍ୟାପିଟାଲ ଏ ସେଟ୍ର ଏକ ଉପାଦାନ, ତ ଏଇ ବାକ୍ୟଟିକୁ ଯେତେବେଳେ ସର୍ଟକଟ୍ରେ ଲେଖାଯିବ, ସେତେବେଳେ କ'ଣ କରାଯାଏ ନା ଗୋଟେ ଆମର ସଂକେତଟେ ୟୁଜ୍ କରାଯାଏ, ତାକୁ ଆମେ ବିଲଙ୍ଗସ୍ ଟୁ କହିଥାଉ। ତ ଏଇ ଯେଉଁ ବାକ୍ୟଟି ଲେଖାଗଲା, ଯଦି ୟାକୁ ସଂକେତରେ ଲେଖାଯିବ, ତାହେଲେ ଲେଖାଯିବ small a belongs to capital A। ଏଇ ସ୍ମଲ୍ ଏଟି ହେଉଛି ଉପାଦାନ, କ୍ୟାପିଟାଲ ଏ ହେଲା ସେଟ୍ର ନାଁ। ତେଣୁ ଆମେ ବୁଝିବା ଯେ ସ୍ମଲ୍ ଏ ଏ ସେଟ୍ର ଏକ ଉପାଦାନ। ତାହେଲେ ୟାକୁ ପଢ଼ିବା କେମିତି ନା ୟାକୁ ପଢ଼ିବା small a belongs to set A, small a belongs to set A। ବା କେହି କେହି ୟାକୁ ପଢ଼ନ୍ତି a is an element of set A, ଏମିତି ମଧ୍ୟ ପଢ଼ନ୍ତି। ତାମାନେ ଆମେ ବୁଝିଯିବା ଯେ ଏଠି ଏ ହେଉଛି ଏ ସେଟ୍ର, ଅର୍ଥାତ୍ କ୍ୟାପିଟାଲ ଏ ସେଟ୍ର ଏକ ଉପାଦାନ। ସେମିତି ଆମେ ଲେଖିପାରିବା small b belongs to capital A, ଅର୍ଥାତ୍ ବି ହେଉଛି ଏ ସେଟ୍ର ଏକ ଉପାଦାନ। ସେମିତି ଲେଖିପାରିବା small c belongs to A, ଅର୍ଥାତ୍ ସି ହେଉଛି ଏ ସେଟ୍ର ଏକ ଉପାଦାନ। ବା ଲେଖିପାରିବା ଡି ବିଲଙ୍ଗସ୍ ଟୁ ଏ, କାହିଁକିନା ଡି ହେଉଛି ଏ ସେଟ୍ର ଏକ ଉପାଦାନ। କିନ୍ତୁ ମନେ କରାଯାଉ ଜଣେ ଲେଖିଦେଲା ଇ ବିଲଙ୍ଗସ୍ ଟୁ ଏ, ଏଇଟା କ'ଣ କେବେ ଠିକ୍ ହେବ କି? ଇ କ'ଣ ଏ ସେଟ୍ର ଏକ ଉପାଦାନ କି? ଇ ତ ଏ ସେଟ୍ରେ ନାହିଁ। ଏ ସେଟ୍ ଭିତରେ ଚାରୋଟି ଉପାଦାନ ଅଛି, ଏ, ବି, ସି ଏବଂ ଡି। ଇ ଏ ସେଟ୍ର ଅନ୍ତର୍ଭୁକ୍ତ ନୁହେଁ। ଯେହେତୁ ଇ ଏ ସେଟ୍ର ଅନ୍ତର୍ଭୁକ୍ତ ନୁହେଁ, ତେଣୁ ଆମେ ଇ ବିଲଙ୍ଗସ୍ ଟୁ ଏ ଲେଖିପାରିବା ନାହିଁ। ଆମେ କ'ଣ ଲେଖିବା ତାହେଲେ ନା ଇ ଲେଖି ଏଠି ବିଲଙ୍ଗସ୍ ଟୁ ଉପରେ ଆମେ ଗୋଟେ ଗାର ପକାଇବା, ଯାହାକୁ ଆମେ ପଢ଼ିବା E does not belongs to A, E does not belongs to A। ବା ଆମେ ଏମିତି ପଢ଼ିପାରିବା E is not an element of A। ତେଣୁ ଇ ଏ ସେଟ୍ର ଏକ ଉପାଦାନ ନୁହେଁ, E does not belongs to A। ତେଣୁ ଏମିତି ଆମେ ବିଲଙ୍ଗସ୍ ଟୁ ଯେଉଁ ଅଛି ସଂକେତ, ତାର ବ୍ୟବହାର ଆମେ ଜାଣିବା ଆଉ ମନେ ରଖିବା।